ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆସନ୍ତା 17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସେଥିପାଇଁ ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଜଗନ୍ନାଥଙ୍କର ସୁସଜ୍ଜିତ ରଥ କୀର୍ତ୍ତନ ମଣ୍ଡଳୀ ସହ ପ୍ରତ୍ୟେକ ଘରେ ଘରେ ପହଞ୍ଚୁଛି। ମୁଠିଏ ଚାଉଳ, ଗୋଟିଏ ଗୁଆ ସଂଗ୍ରହ କରାଯାଉଛି ପ୍ରତ୍ୟେକ ଘରୁ, ଯେମିତି ଠାକୁରଙ୍କ ଉଦ୍ଦେଶ୍ୟରେ ଚାଉଳ ଆଉ ଗୁଆ ସମସ୍ତେ ଦାନ କରୁଛନ୍ତି। ସେ ସମସ୍ତ ପ୍ରକ୍ରିୟା ଶେଷ ହେଲା ପରେ ସେ ଚାଉଳ ଗୁଆ ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିବ। 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସେଇ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏହାଦ୍ୱାରା ପ୍ରତ୍ୟେକ ଘରେ ଜଗନ୍ନାଥ ସଂସ୍କୃତି ଯେଉଁ ପ୍ରଚାର ପ୍ରସାର, ଏହାଦ୍ୱାରା ଲୋକମାନଙ୍କ ଭିତରେ ଗୋଟିଏ ଠାକୁରଙ୍କ ପ୍ରତି ଯେଉଁ ଅଗାଢ଼ ଭକ୍ତି ଆଜି ସଞ୍ଚାରିତ ହୋଇଛି। ଆଜି ମା ମାନେ ସମସ୍ତେ ଧଳା ଶାଢ଼ୀ ପିନ୍ଧି, ଭାଇମାନେ ଧଳା ପୋଷାକ ପିନ୍ଧି ଆଜି ବୁଲୁଛନ୍ତି କୀର୍ତ୍ତନ ମଣ୍ଡଳୀ ସହ। ଇଏ ବହୁତ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛି।
ଆଜି ଆମର ଜଗନ୍ନାଥ ରଥ ଆମ ପଞ୍ଚାୟତରେ ବୁଲୁଥିଲେ। ସ୍ତ୍ରୀ ଲୋକ, ମା, ମାଉସୀ ସମସ୍ତେ, ମଉସା ମାଉସୀ ସମସ୍ତେ ବୁଲୁଥିଲେ। ତାଙ୍କର ଯେଉଁ କୋଳାହଳ, ଯେଉଁ ଖୁସି ଆନନ୍ଦ ଆଉ ବନ୍ଦାପନା ଯେଉଁ କରୁଥିଲେ, ବହୁତ ଖୁସି ଲାଗୁଥିଲା। ଆଜି ଦିନଟି କେଉଁ ବାଟେ ଗଲା କେହି ବି ଜାଣିପାରିଲେନି। ଆନନ୍ଦର ସହ ପୂଜା ଅର୍ଚ୍ଚନା କରିକି ତାଙ୍କର ସଂକଳ୍ପ ପୂରା କରିଛନ୍ତି।
ଐତିହାସିକ ଦିନ ଥିଲା, ମାନେ ଏମିତି ଦିନ ଥିଲା ଯେଉଁଟାକି ଆମ ଚନ୍ଦନପୁର ଗ୍ରାମ ପଞ୍ଚାୟତ ଆଜି ଜଗନ୍ନାଥଙ୍କ ପ୍ରେମରେ ଭାବମୟ ହେଇଯାଇଛି। ପୁରା ଏତେ ମଜି ଯାଇଛନ୍ତି ଯେ ଜଗନ୍ନାଥଙ୍କ ପ୍ରେମରେ। ମାନନୀୟ ବିଧାୟିକା ମିର୍ଜାପୁର ମନ୍ଦିର, ଜଗନ୍ନାଥ ମନ୍ଦିର ଠାରୁ ଶୁଭ ଉଦ୍ଘାଟନ କରିକି ରଥକୁ ଆଗକୁ ବଢ଼େଇଥିଲେ। ଯାହା ହଉ, ଜଗନ୍ନାଥପୁରରୁ ବୁଲି ବୁଲି ଶେଷରେ ଶୁକ୍ଳେଶ୍ୱର ମନ୍ଦିର ପାଖରେ ଶେଷ ହୋଇଥିଲା। ଆଜି ବିଶେଷ କରି ମହିଳାମାନେ ଏତେ ମାନେ ଉତ୍ସାହର ସହିତ ନିଜ ଘର ଦୁଆର ମୁହଁରେ ଝୋଟି ଆଙ୍କି, କଳସ ବସେଇ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଚିତ୍ର ଅଙ୍କନ କରି, ଜୟ ଜଗନ୍ନାଥ ଲେଖି ବହୁତ ପ୍ରକାର ତାଙ୍କର ବନ୍ଦାପନା କରି ଯେଉଁ ଟାଇପ୍ର କଲେ, ମାନେ ଆମ ଚନ୍ଦ୍ରପୁର ପଞ୍ଚାୟତ ଆଜି ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆରମ୍ଭ 9ଟାରୁ ଆରମ୍ଭ ହୋଇଥିଲା, ଅପରାହ୍ନ 4 ଘଟିକା ସମୟରେ ଶେଷ ହୋଇଛି। ପଞ୍ଚାୟତର ପ୍ରାୟ 5ଟି ଯାକ ଗାଁ ଆମେ ବୁଲିଲୁ, ଜଗନ୍ନାଥପୁର, ମିର୍ଜାପୁର, ଚନ୍ଦନପୁର, ରାମପୁର ଆଉ ସୁକଳ। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ହେଇଥିଲା। ପ୍ରସାଦ ସେବନ କରି ଗଲେ ଆନନ୍ଦର ସହିତ। ଆଜି ଦିନଟା ଆମ ପାଇଁ ବହୁତ ମାନେ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।